ଆସ ମା, ଆସ। ସ୍ୱପ୍ନା, ସ୍ୱପ୍ନା, ଆରେ।
ଏ ଦି ଜଣ ପୁଣି ଏ ଝିଅକୁ କାହିଁକି ଘରକୁ ନେଇକି ଆସିଲେ? ଇଏ କି ପଥର ଗୋଟେ ଧରିଛି?
ଯୋଉ ପଥର କଥା ଶିବାଲିକା ମାଉସୀ ଗୌରୀ ଦିଦିଙ୍କୁ କହୁଥିଲେ, ଇଏ ସେଇ ପଥର ନା କ'ଣ? ମୋରି ଜୀବନ ବର୍ବାଦ କରିବାକୁ ଗୌରୀ ଦିଦି ଏ ପଥର ଘରକୁ ନେଇକି ଆସିଛନ୍ତି। କାରଣ ହେଲା ମୁଁ ୟାଙ୍କ ସ୍ୱାମୀକୁ ମାରିଦେବାକୁ ଚେଷ୍ଟା କରିଥିଲି। ମୋତେ ଏ ପଥରଟାକୁ ଭାଙ୍ଗିକି ଚୂନା କରିଦେବାକୁ ପଡ଼ିବ।
ଇଏ କେମିତି ସମ୍ଭବ? ଗୌରୀ ଶିବାଲିକ ପର୍ବତକୁ ନ ଯାଇ ସେଠୁ ଏ ପଥର କେମିତି ଆଣିପାରିଲା? ଏ ଝିଅଟା କିଏ?
ବୀଣା, ସ୍ୱପ୍ନାଙ୍କୁ ଦେଖିଛ କି? ଏ ସ୍ୱପ୍ନା!
ଗୌରୀ, ତୁ ଏ ଝିଅକୁ ପୁଣି ଏ ଘରୁ କାହିଁକି ନେଇକି ଆସିଲୁ? ଆରେ ଏମିତିରେ ବି ଏ ଘରେ ତିନି ତିନିଟା ଛୁଆ ଅଛନ୍ତି, ଆଉ ଛୁଆ ରହିବା ପାଇଁ ଏ ଘରେ ଜାଗା ନାହିଁ।
ମାଧବୀ ଆଣ୍ଟି, ଆପଣ ଏତେ ଭଲ କର୍ମ କରିଛନ୍ତି ଯେ ଆପଣ କେମିତି ଭାବୁଛନ୍ତି ମୁଁ ଗୋଟେ ଛାତ ତଳେ ଆପଣଙ୍କ ସହିତ ରହିବି? ମୁଁ ତ କେବଳ ଏଇ ଗୌରୀ ଦିଦି କହିବାରୁ ଏ ପବିତ୍ର ଶିଳା ସ୍ଥାପନ କରିବାକୁ ଆସିଛି।
ଏ ଝିଅ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ବଡ଼ମାନଙ୍କ ସାଙ୍ଗରେ କେମିତି ଭଦ୍ରାମୀର ସହ କଥାବାର୍ତ୍ତା କରାଯାଏ ଏତିକି ଶିଖିନୁ?
ଆପଣ ଛୁଆମାନଙ୍କ ସାଥିରେ ଭଦ୍ରାମୀରେ କଥାବାର୍ତ୍ତା କରିବା ଜାଣନ୍ତି?
ଆରେ ସ୍ୱପ୍ନା, ପିସ୍ମା, ଆପଣ ଏମିତି ହସୁଛନ୍ତି କ'ଣ ପାଇଁ? ଏଥିରେ ସାନ ମାଙ୍କର କିଛି ବି ଭୁଲ ନାହିଁ। ମୋତେ ଲାଗୁନି କି ସାନ ମାଙ୍କ ପିଲାବେଳେ କେହି ତାଙ୍କ ସାଙ୍ଗରେ ଭଲରେ କଥାବାର୍ତ୍ତା କରିଥିବେ, ସ୍ନେହରେ କଥାବାର୍ତ୍ତା କରିଥିବେ, ନାଇଁ ସାନ ମା?
ପିୟୁଷ,
ଉମା ମାରେ, ମାଧବୀ କଥା ଧରନି। ମତେ ଖାଲି ଏତିକି କହ, ଏ ପବିତ୍ର ପଥରଟି କ'ଣ?
ପିଉସୀ ମା, ମୁଁ ରାସ୍ତାରେ ଏ ଦି ଜଣଙ୍କୁ ସେଇ କଥା ପଚାରି ପଚାରି ପୁରା ଥକିଗଲିଣି। ହେଲେ ସେ ଦି ଜଣଙ୍କର ଗୋଟିଏ ଆନ୍ସର, ଘରେ ଗଲେ କହିବୁ, ଘରେ ଗଲେ ଜାଣିବୁ। ହଉ, ଏବେ ତ କହିଦିଅ।
ଏ ପବିତ୍ର ପଥର ଶିବାଲିକ ପର୍ବତରେ ଥିବା ଭୋଳାନାଥଙ୍କ ମନ୍ଦିରର ପଥର। ଏ ପବିତ୍ର ପଥରକୁ କେହି ଯଦି ଘର ଅଗଣାରେ ସ୍ଥାପନ କରି ପ୍ରତିଦିନ ପୂଜା କରିବ, ତାହେଲେ ଭୋଳାନାଥ ଆଉ ମା ପାର୍ବତୀ ସେ ଲୋକର ପାପକୁ ଧୋଇ ତାକୁ କ୍ଷମା କରିଦେବେ। ତାର ସବୁ ଦୋଷାଦୋଷ କଟିଯିବ, ଯେମିତି ପିତୃଦୋଷ, ସର୍ପଦୋଷ, ଶନି ଦୋଷ ଆଉ ମଙ୍ଗଳ ଦୋଷ। ଆଉ ଯଦି ଭୋଳାନାଥ ଭକ୍ତିରେ ପ୍ରସନ୍ନ ହୁଅନ୍ତି, ସେ ଲୋକର ସବୁ ମନସ୍କାମନା ବି ପୂରଣ କରିଦେଇ ପାରନ୍ତି। କିନ୍ତୁ ଏଇସବୁ ଯେ ଭକ୍ତି କରୁଥିବ ତାର ନିୟତ ଓ ନିଷ୍ଠା ଉପରେ ନିର୍ଭର କରେ।
ମୁଁ ଖାଲି ଏତିକି ଚାହୁଁଛି, ଏ ପବିତ୍ର ଶିଳା ଦ୍ୱାରା ବୀଣା ଉପରେ ଲାଗିଥିବା ସର୍ପଦୋଷ କଟିଯାଉ, ଆଉ ସେ ମା ହେବା ପାଇଁ ଯେଉଁ ଆଶା ରଖିଛି ସେ ଆଶା ପୂରଣ ହଉ।